ପୁଣି ଭାରତ ଆସିବାକୁ ମନା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ନେତାନ୍ୟାହୁଙ୍କ ଭାରତ ଗସ୍ତ ଚଳିତ ବର୍ଷ ଶେଷ ଆଡ଼କୁ ହେବାର ଥିଲା, କିନ୍ତୁ ଦିଲ୍ଲୀରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସେ ଭାରତ ନ ଆସିବାକୁ ସଫା ସଫା ମନା କରିଦେଇଛନ୍ତି। ପ୍ରାୟ 10 ବର୍ଷ ମଧ୍ୟରେ ରାଜଧାନୀରେ ଏହା ପ୍ରଥମ ବଡ଼ ଆକ୍ରମଣ, ଯେଉଁଥିରେ 15ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଘଟଣା କେବଳ ଭାରତର ସୁରକ୍ଷା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ଆନ୍ତର୍ଜାତୀୟ ଚିନ୍ତାକୁ ମଧ୍ୟ ବୃଦ୍ଧି କରିଛି। ଏକ ସୂତ୍ର ମୁତାବକ, ନେତାନ୍ୟାହୁ କେବଳ ତାଙ୍କର ସୁରକ୍ଷା ଏଜେନ୍ସିଗୁଡ଼ିକ ଭାରତରେ ବର୍ତ୍ତମାନର ପରିସ୍ଥିତିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା କରିବା ପରେ ଏକ ନୂତନ ତାରିଖ ସ୍ଥିର କରିବେ। ଇସ୍ରାଏଲ ସାଧାରଣତଃ ଏହାର ଶୀର୍ଷ ନେତାଙ୍କ ବିଦେଶ ଗସ୍ତ ପାଇଁ ଅତ୍ୟନ୍ତ କଠୋର ସୁରକ୍ଷା ବ୍ୟବସ୍ଥା କରେ। ଫଳସ୍ୱରୂପ ଦିଲ୍ଲୀରେ ହୋଇଥିବା ଏହି ଆକ୍ରମଣ କେବଳ ଏକ ସ୍ଥାନୀୟ ଘଟଣା ନଥିଲା, ଏହା ବିଶ୍ୱ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ପ୍ରଭାବିତ କରିଥିଲା। ସେ ଏହା ସ୍ପଷ୍ଟ କରିଛନ୍ତି ଯେ ଏହାକୁ ବାତିଲ କରାଯାଇ ନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ଏହାର ଅର୍ଥ ହେଉଛି ଭାରତ ଇସ୍ରାଏଲ ସମ୍ପର୍କ ଅଗ୍ରଗତି କରିବ। ଗସ୍ତ ସମୟ ସୁରକ୍ଷା ପରିସ୍ଥିତି ଉପରେ ନିର୍ଭର କରିବ।